ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ସାଙ୍ଗମାନେ, ଆଜି ଦେଖିପାରୁଥିବେ ଆମ ଗାଁ ବହୁତ ହି ଭିଡ଼, କାହିଁକି ନା ଆଜି ଆମ ଗାଁରେ ଦୋଳ ଭୋଗ ଖାଉଛନ୍ତି। ଆଉ ଆଜି ହେଉଛି ଦୋଳ ପୂର୍ଣ୍ଣମୀ। ରାତି ମାନେ ଭୋର 4ଟା ରାତିରେ ଆମ ଗାଁରେ ଦୋଳ ଭୋଗ ଖାଉଥିଲେ। ଏଇଠି ଆମ ପିଣ୍ଡାରେ ବି ଭୋଗ ଦିଆହଉଛି। ତ ଏମିତି ସାଙ୍ଗମାନେ, ଆମ ଗାଁରେ ଏଠି ଜଲ୍ଦି ଠାକୁର ଭୋଗ ଖାଆନ୍ତି ବୁଲି ବୁଲିକି। ତ ଏମିତି ସମସ୍ତଙ୍କ ପିଣ୍ଡାରେ ଭାଇନା ମାନେ ପୂଜା କରିଥାନ୍ତି ଆଉ ଗାଁ ଦାଣ୍ଡ ସାରା ଦୋଳ ଏମିତି ବୁଲିଥାନ୍ତି। ବହୁତ ବଢିଆ ଲାଗେ, ବାଣ ଫୁଟେ, ବହୁତ ମଜା ଲାଗେ। ଆଉ ମାନେ ଦେଖିପାରୁଥିବେ କେତେ ଗହଳି, ତ ଆପଣମାନଙ୍କୁ ଦେଖେଇ ଦଉଛି। ରାତି ପାଇଁ ସାଙ୍ଗମାନେ ସକାଳ ହେଲା ଆଉ ଏଠି ଆମ ବାପା ପିଲାମାନଙ୍କ ପାଇଁ ପାର୍ସଲ ପଠେଇଦେଲେ। ତ କଣ ସବୁ ପଠେଇଛନ୍ତି ଆପଣମାନଙ୍କୁ ଦେଖେଇଦେବି।
ଦେଖି ଦେଇଥିଲେ ଭଲ ହେଇଥାନ୍ତା ରେ। ଓହୋ ସାନୁ, ଏ ପ୍ୟାକେଟଟା କିଏ ଦେଇଛନ୍ତି?
କାହିଁକି ନା ସାଙ୍ଗମାନେ, ଆଜି ହେଉଛି ପିଲାମାନଙ୍କର ଜନ୍ମଦିନ। ତ ତାଙ୍କର ଜନ୍ମ ଦୋଳ ପୂର୍ଣ୍ଣମୀ ଦିନ ହେଇଥିଲା। ତ ଆମେ ଡେଟ୍ ଅନୁସାରେ ନ ପାଳିକି ଆମେ ସବୁବେଳେ ଏଇ ତିଥି ଅନୁସାରେ ହିଁ ପାଳୁ, ପୂର୍ଣ୍ଣମୀ ଦିନ ହିଁ ପାଳୁ। ତ ସେଥିଲାଗି ବାପା ସେମାନଙ୍କ ପାଇଁ କିଛି ଡ୍ରେସ୍ ଦେଇଥିଲେ। ଆଉ ଯେହେତୁ ଦୋଳ ପୂର୍ଣ୍ଣମୀ ଥିଲା, ତେଣୁ ଦୋଳ ଭୁଜା ବି ଆମର ଆସେ, ଯେମିତିକି ଆମର ଖଇ, ହୁଡ଼ୁମ, ଖଜା ସାକର, ତା ସହିତ ଆମ୍ବ, କଦଳୀ, ତ ନଡ଼ିଆ, ତ ଯାହା ବି ଠାକୁରଙ୍କ ପାଖରେ ଭୋଗ ଲାଗେ, ତ ସବୁ ଜିନିଷ ବାପା ପଠେଇଥିଲେ। ତା ସହିତ ପିଲାମାନଙ୍କ ପାଇଁ କି କିଛି ଡ୍ରେସ୍ ଆଉ ଚକୋଲେଟ। ତା ପରଦିନ ଯେହେତୁ ହୋଲି ଥିଲା, ତ ସେଥିଲାଗି ହୋଲି ପାଇଁ କିଛି ତାଙ୍କ ପାଇଁ ସବୁ ଜିନିଷ ଦେଇଥିଲେ। ତ ଏସବୁ ଜିନିଷ ସକାଳୁ ପିଲାମାନଙ୍କ ପାଇଁ କି ଫାଷ୍ଟ ଗିଫ୍ଟ ତା ଅଜା ତରଫରୁ ପଳେଇ ଆସିଥିଲା। ଆସନ୍ତୁ ଦେଖିବା ସାଙ୍ଗମାନେ, ଏଇ ଦୋଳଭୁଜା ଭିତରେ ମୋର କଣ ସବୁ ଫେଭରାଇଟ ଜିନିଷ ଆସିଥିଲା। ତ ଫ୍ରେଣ୍ଡସ୍, ଏ ଯୋଉ ହଳଦିଆ ଖଇଟା ମତେ ବହୁତ ମାନେ ବହୁତ ବଢିଆ ଲାଗେ, ଯେହେତୁ ଏଥିରେ ଜୁଆଣି ପଡିଥାଏ ଆଉ ଦେଖିବା ପାଇଁ କି ବି ସୁନ୍ଦର ଲାଗେ। ତ ତାକୁ ବାବା ପଠେଇଥିଲେ। ତା ସହିତ ଏଠି ବାପା ଆମର ପଠେଇଥିଲେ ଖଜା ସାକର, ଯୋଉଟା କି ସାଙ୍ଗମାନେ ମୁଁ ବହୁତ ମିସ୍ କରେ ୟାକୁ ଖାଇବା ପାଇଁ କି, କାହିଁକି ନା ଭୁବନେଶ୍ୱରରେ ଚିନିରେ ହିଁ ମିଳେ। ଆଉ ଯୋଉଠି ବି ଏସବୁ ଜିନିଷ ମିଳେ, ତ ସେସବୁ ମାନେ ଟିକେ ଗୋମରିଆ ଟାଇପର ମାନେ ଖାଇବା ପାଇଁ କି ଲାଗେ, ମାନେ ଟେଷ୍ଟ ଲାଗେନି। ତ ଆମ ସେପଟେ ବହୁତ ବଢିଆ ସେ ଗୁଡ଼ିଆ ମାନେ ପ୍ରସ୍ତୁତ କରିଥାନ୍ତି, ସ୍ପେସିଆଲି ଦୋଳ ପୂର୍ଣ୍ଣମୀ ପାଇଁ କି, ଯୋଉଟା କି ବହୁତ ବଢିଆ ଲାଗେ, ଫ୍ରେଶ ଲାଗେ ଖାଇବା ପାଇଁ କି। ତ ଏସବୁ ଜିନିଷ ଆସିଥିଲା। ତାପରେ ସାଙ୍ଗମାନେ, ମୋ ପିଲାମାନଙ୍କୁ ରେଡି କରିଦେଇଥିଲି, କାହିଁକିନା ଯେହେତୁ ତାଙ୍କର ଜନ୍ମଦିନ ଥିଲା, ତାଙ୍କୁ ଡ୍ରେସ୍ ପିନ୍ଧେଇ ଦେଇଥିଲି, ନୂଆ ଡ୍ରେସ୍ ପିନ୍ଧେଇ ଦେଇଥିଲି। ସକାଳେ ସେ ଗାଁ ମନ୍ଦିରକୁ ଯାଇକି ପ୍ରଣାମ କରିଦେଇଥିଲେ ଆଉ ମୁଁ ଏପଟେ ମୋର ଠାକୁର ପୂଜା, ଘର ଠାକୁର ପୂଜା ସାରି ଦେଇଥିଲି। ତ ଠାକୁରଙ୍କ ପାଖରେ ଯାହା ସବୁ ଦୋଳ ମାନେ ପାଖରେ ଭୋଗ ଲାଗିଥିଲା, ତ ସେସବୁ ଜିନିଷ ମୁଁ ଠାକୁରଙ୍କ ପାଖରେ ଭୋଗ ଲଗେଇ ଦେଇଥିଲି। ତ ଏଠି ପିଲାମାନଙ୍କୁ ରେଡି କରି ଆମେ ଚାଲିଲୁ ମନ୍ଦିର। ତ ମନ୍ଦିର ଯିବା ବାଟରୁ ସାଙ୍ଗମାନେ, ମୁଁ ନେଇଯାଇଥିଲି ଏଠି ଆଖୁ ରସ। ତ ପ୍ରାୟତଃ ମୁଁ କ୍ଷୀର ନେଇକି ଯାଏ ମନ୍ଦିରକୁ, ଯେହେତୁ ଆଜି ମତେ କ୍ଷୀର ମିଳିଲାନି, ତ ସେଥିଲାଗି ମୁଁ ଆଖୁ ରସ ନେଇଯାଇଥିଲି। ମନ୍ଦିର ସାମ୍ନାରେ ସାଙ୍ଗମାନେ ଯେଉଁ କଞ୍ଚା କ୍ଷୀର ମିଳେ, ସେଥିରେ ସେମାନେ ପାଣି ମିଶେଇଥାନ୍ତି, ଯୋଉଦ୍ୱାରା କି ମତେ ବିଲକୁଲ ବି ପସନ୍ଦ ଲାଗେନି। ତ ମୁଁ ସେଥିଲାଗି ପୁରା ମାନେ ପିଓର ଜିନିଷ ମାନେ ନେଇକିନି ହିଁ ଯାଏ। ତ ସେଥିଲାଗି ମୁଁ ନେଇଯାଇଥିଲି ଏଠି ଆଖୁ ରସ। ବେଳେ ବେଳେ ଆଖୁ ରସ ନ ମିଳିଲେ, ତ ସବୁବେଳେ ତ ଆଖୁ ରସ ଏଠି ଆଭେଲେବଲ ଥାଏ, ତ ଯଦି ବି ନ ମିଳିଲା ତ ମୁଁ ପଇଡ଼ ନେଇକି ଯାଏ କିମ୍ବା ନଡ଼ିଆ। ତ ଏସବୁ ଜିନିଷ ହିଁ ମୁଁ ଠାକୁରଙ୍କ ପାଖରେ ଢାଳେ। ତ ଏବେ କଣ କରିବା ନା, ଆମେ ପହଞ୍ଚିଗଲେ ବୈରାଗେଶ୍ୱର ମନ୍ଦିରରେ। ଆପଣମାନଙ୍କୁ ଦେଖେଇ ଦଉଛି ଆମ ଦେବତାଙ୍କୁ। ବହୁତ ମାନେ ବହୁତ ସୁନ୍ଦର ଭାବରେ ସବୁବେଳେ ଏଠି ସାଜସଜ୍ଜା ହେଇଥାନ୍ତି ଠାକୁର ଆଉ ବହୁତ ବଢିଆ ଲାଗେ। ତ ପ୍ରାୟତଃ ଆପଣମାନଙ୍କୁ ମାନେ ଏଇ ମନ୍ଦିରକୁ ଆସେ ଆଉ ଆପଣମାନଙ୍କୁ ଦେଖେଇଛି ବି ଏଇ ମନ୍ଦିର ଦୃଶ୍ୟ। ତ ଏବେ କଣ କରିବା ନା, ପିଲାମାନଙ୍କୁ ଟିକେ ଚନ୍ଦନ ଲଗେଇ ଦେଇକିନା ଆମେ ସମସ୍ତେ ବି ଚନ୍ଦନ ଲଗେଇକି ଏବେ ଆମେ ବାହାରିବୁ। ତ ମନ୍ଦିରରୁ ବାହାରିବା ଭିତରେ ଆମେ ବାଟରେ ମନ୍ଦିର ସାମ୍ନାରେ ସେଠି କିଛି ପନିପରିବା, ଫ୍ରେଶ ପନିପରିବା ମିଳୁଥିଲା, ଯୋଉଟା କି ସାଙ୍ଗମାନେ, ମୁଁ ତ ପନିପରିବା ଲୋଭୀ ପୁରା, ମାନେ ଫ୍ରେଶ ଜିନିଷ ଦେଖିଲା ମାନେ ମୁଁ ସାଥେ ସାଥେ ତାକୁ ଯେତେ ରେଟ୍ ହେଉଥାଉ ନା କାହିଁକି, ମୁଁ ତାକୁ ନେଇ ଆସିବି। ତ ଏବେ କଣ କରିବା ନା, ମୁଁ ଏଠୁ ଝୁଡୁଙ୍ଗ, କଞ୍ଚା ଲଙ୍କା, ତ ଭାଇନାକୁ ଯାହା ସବୁ ମାନେ ତଟକା ତଟକା ଦେଖାଯାଉଥିଲା, ତ ସବୁ ଜିନିଷ ତାକୁ ନେଇ ଆସିଲି। ତ ମୁଁ ଯୁଆଡେ ବି ଯାଏ ସାଙ୍ଗମାନେ, ସତ କହିବି, ପନିପରିବା ଦେଖିବା ମାତ୍ରେ ହିଁ ଏସବୁ ଜିନିଷ ମୁଁ ଛୋଟ ମୋଟ କିଣାକିଣି ସବୁ ଜିନିଷ, ଖାଲି ପନିପରିବା ନୁହେଁ, ସବୁ ଜିନିଷ ମୁଁ ଛୋଟ ମୋଟ ଜିନିଷ ଦେଖିଲେ ହିଁ କିଣାକିଣି କରେ। ତ ଏବେ କଣ କରିବା ନା, ଆମେ ପଳେଇ ଆସିଲେ ଧଉଳି ପାହାଡ ମନ୍ଦିରର ଉପରକୁ, ଯୋଉଠି ଆଉ ଗୋଟେ ମହାଦେବ ମନ୍ଦିର, ତାଙ୍କ ନାଁ ହଉଛି ଧବଳେଶ୍ୱର ମନ୍ଦିର। ବହୁତ ବଢିଆ ଲାଗେ, କାହିଁକି ନା ମତେ ଏଠି ଠାକୁରଙ୍କର ପାଖକୁ ଯିବା ପାଇଁ କି ମାନେ ବହୁତ ମାନେ ଠାକୁରଙ୍କ ସାମ୍ନାରେ ହିଁ ବସିବାଟା ମତେ ବହୁତ ବଢିଆ ଲାଗେ। ତ ସେଥିଲାଗି ମୁଁ ଏଠି ପ୍ରାୟ ଆସେ। ଆପଣମାନଙ୍କୁ ଏହାର ଭିଡିଓ ବି ବହୁତ ସାରା ବହୁତ ଥର ଦେଖେଇଛି। ତ ଏଠି ଭାଇନା ଭାବିଲେ ଭାଙ୍ଗ ପାଣି ବୋଲିକିନା ଭାଇନା ପ୍ରଥମେ ହସିକିନା ପଚାରିଲେ। ତ ଏଇ ଭାଙ୍ଗ ପାଣି ନଥିଲା, ଇଏ ଥିଲା ଆଖୁ ରସ। ତ ଏବେ ଠାକୁରଙ୍କ ପାଖରେ ପାଣି ଲାଗି କରିନବା। ପ୍ରତିବର୍ଷ ସାଙ୍ଗମାନେ ଏଠି ଅଷ୍ଟପ୍ରହରୀ ହୁଏ, ଯୋଉଟା କି ଯୋଉ 3 ଦିନ ଧରିକି ହୁଏ। ତ ସବୁବେଳେ ଏଠି ଆପଣ ଯେତେବେଳେ ବି ଆସିବେ, ଏଠି ଆପଣଙ୍କୁ ମାନେ ମାଗଣାରେ ତାଙ୍କୁ ପ୍ରସାଦ ଦେବେ, ସମସ୍ତଙ୍କୁ ଦିଅନ୍ତି। ତ ଏଠି ଯେମିତି ହେଲେ ଲୋକମାନଙ୍କ ପାଇଁ କି ରୋଷେଇ କରାଯାଏ, ମାନେ ଦିନକୁ 1000 ଲୋକ ଖାଇବା ମାନିଆରେ ହିଁ ରୋଷେଇ କରାଯାଏ ପାହାଡ ଉପରେ। ଆଉ ବହୁତ ବଢିଆ ଶାନ୍ତି ଲାଗେ। ତ ମୁଁ ସବୁଥରକ ଭାବେ ଆସିବି ବୋଲି, କିନ୍ତୁ ଆସିପାରେନି, କାହିଁକି ନା ପିଲାମାନଙ୍କର ଜନ୍ମଦିନ ସନ୍ଧ୍ୟାବେଳକୁ ଆମେ ସେଲିବ୍ରେସନ କରୁ, ତ ସେଥିଲାଗି ଆସିପାରେ ନାହିଁ। ତ ଏମିତି ସକାଳକୁ ଆସେ ଆଉ ଏଠି ପଣା ପିଇ ଦେଇକିନା ଯାଏ, ତ ବହୁତ ବଢିଆ ଲାଗେ। ତ ଆଜି ଏଠି ପଣା ନଥିଲା, ଏଠି ଛତ୍ର ପାଣି ଥିଲା, ଯୋଉଟା କି ମାନେ ଦହି ପଣା ବୋଲିକି କୁହାଯାଏ। ତ ସେଇ ଜିନିଷଟା ହିଁ ଥିଲା, ପୁରା ଟଙ୍କ ତୋରାଣି ଟାଇପର ଲାଗୁଥିଲା, ବହୁତ ଟେଷ୍ଟି ଲାଗୁଥିଲା। ଆଉ ତ ଏବେ କଣ କରିବା ନା, ତାକୁ ପିଇ ଦେଇକି, ଯେହେତୁ ଖରାରେ ଆମେ ଚାରିଆଡେ ବୁଲାବୁଲି କରୁଥିଲୁ, ତ କିଛି ସମୟ ବସିବୁ ବୋଲି ଭାବିଲୁ। କିନ୍ତୁ ଏଠି ଯୋଉ ଟାଇଲ ମାର୍ବଲ ଗୁଡାକ ପୁରା ତାତିକି ଗରମ ଥିଲା, କୋଉଠି ବସିବା ପାଇଁ କି ବି ମାନେ ସିଟ୍ ନଥିଲା। ତ ସେଥିଲାଗି ଆମେ ପଳେଇବୁ ସିଧା ମାନେ ପାର୍କକୁ, ତ ସେଠି ହିଁ ବସିବୁ, ବହୁତ ବଢିଆ ଶାନ୍ତି ଲାଗେ। ତ ସାଙ୍ଗମାନେ, ଏଠି ଆମର ମନ୍ଦିରର ପୂଜା ସରିଗଲା ଆଉ କିଛି ସମୟ ସେଠି ବସିଲୁ। ତଥାପି ମତେ ସେତେ ମାନେ ଭଲ ଲାଗିଲାନି, ତ ପଳେଇ ଆସିଲି ପାର୍କକୁ, କାହିଁକି ନା ସେଠି ବହୁତ ଗରମ ଲାଗୁଥିଲା। ଆଉ କିଛି ସମୟ ଖାଲି ବାବାଙ୍କ ପାଖରେ ବସି ଦେଇକିନା ଆମେ ପଳେଇ ଆସିଲୁ। ତ ଆଗେ ଆଗେ ହଜବେଣ୍ଡକୁ ଛାଡ଼ିଦେଲି ଆଉ ମୁଁ ଚାଲି ଚାଲିକି ଆସିଲି, କାହିଁକି ନା ଧଉଳି ପାହାଡ ତଳକୁ ଯେତେବେଳେ ଆମେ ଖସୁ ତ ବହୁତ ବଢିଆ ଲାଗେ। ମାନେ ସେଠି ଚାଲିକି ଆସିବା ପାଇଁ କି ମାନେ ପାଦ ଆଉ ଚାଲେନି, ତ ପୁରା ଦୌଡ଼ିଲା ଟାଇପର ଫିଲ୍ ହୁଏ। ତ ଆପଣମାନେ ଯଦି ଆସିଥିବେ, ତାହେଲେ ନିଶ୍ଚୟ ଜାଣିଥିବେ। ତ ଏବେ କଣ କରିବା ନା, ପାର୍କରେ ବସିବା ଭିତରେ କିଛି ସମୟ ବସି ସାରିବା ପରେ ମୁଁ ଏଠି ମୋର ଫେବରାଇଟ ଫୁଲ ତୋଳି ପକେଇଲି, ଯୋଉଟା କି କାଗଜ ଫୁଲ। ମତେ ଦେଖିବା ପାଇଁ କି ବହୁତ ସୁନ୍ଦର ଲାଗେ ଆଉ ମତେ ବହୁତ ବଢିଆ ଲାଗେ। ତାକୁ ଫଟାଫଟ ତୋଳି ନେଇ ଆସିଲି ସିନା, କିନ୍ତୁ ଘରେ ପହଞ୍ଚିଲା ବେଳକୁ ସେ ପୁରା ମଉଳି ଯାଇଥିଲା, ତ ତାର ଆଉ କିଛି ଅବସ୍ଥା ଠିକ ନଥିଲା। ତ ଏବେ କଣ କରିବା ନା ରୋଷେଇବାସ, କାହିଁକି ନା ବୁଲାବୁଲି ସବୁ କାମ ସାରିକି ଆସିଲା ବେଳକୁ ହେଇଯାଇଥିଲା ପାଖାପାଖି 11ଟା। ତ ଆସନ୍ତୁ ସାଙ୍ଗମାନେ, ବନେଇଦବା ରୋଷେଇ। ରୋଷେଇରେ ସାଙ୍ଗମାନେ ମୁଁ ବନେଇ ଦେଇଥିଲି ଭାତ, ଡାଲମା, ତା ସହିତ ପାମ୍ପଡ଼, ଦହି ବାଇଗଣ ଆଉ ମଟର ତରକାରୀ। ତ ଏତିକି ହିଁ ଜିନିଷ ବନେଇଥିଲି, ଯୋଉଟା କି ଜଲ୍ଦି ବନେଇଯିବ ଆଉ ସମସ୍ତଙ୍କୁ ଯେହେତୁ ଭୋକ ଲାଗୁଥିଲା। ତ ତାପରେ ସାଙ୍ଗମାନେ, ଦୁଇପହର କାମ ମୋର ସରିଯାଇଥିଲା, ଖାଇବା ପିଇବା ସବୁ କାମ ସରିଯାଇଥିଲା। କିଛି ସମୟ ରେଷ୍ଟ ପରେ ମୁଁ ସନ୍ଧ୍ୟା ପାଇଁକି ପ୍ରିପାରେସନ କରିଥିଲି, ଯୋଉଟା କି ମୁଁ ବନେଇଥିଲି ପ୍ରଥମେ ପୁରୀ। ତ ସନ୍ଧ୍ୟାବେଳେ ସାଙ୍ଗମାନେ ପୁରୀ ବନେଇ ଦେଇକି ମୁଁ ରଖିଦେଇଥିଲି।
ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି।
ସନ୍ଧ୍ୟା ଟାଇମରେ ସାଙ୍ଗମାନେ ଯାହା ସବୁ ମାନେ ବନେଇବା କଥା, ମୁଁ ସବୁ ଜିନିଷ ବନେଇ ଦେଇଥିଲି। ତ ଏଠି ପିଲାମାନଙ୍କୁ ରେଡି କରିଦେଇ ତାଙ୍କୁ ଟିକେ ପ୍ରାର୍ଥନା କରେଇ ଦେଇଥିଲି। ଆଉ ପିଲାମାନେ ବିଲକୁଲ ବି ଏଠି ବେଲୁନ ଫୁଙ୍କିବା ପାଇଁ ଦଉନଥିଲେ। ଆଉ ପୁତୁରା, ଝିଆରୀ, ଭଣଜା, ଭାଣିଜୀ ସମସ୍ତେ ପଳେଇ ଆସିଲେଣି। ତାଙ୍କୁ ବାହାର କରିଦେଇକିନା କବାଟ ଦେଇ ଦେଇକି ସେମାନେ ଡେକୋରେସନ କରୁଛନ୍ତି।
ତମକୁ କବାଟ ଦେଇଦେଲେ? କାହିଁକି?
ଆରେ ଆମେ
ତମେ ଦୁଷ୍ଟ ହଉଛ।
ତାପରେ ସାଙ୍ଗମାନେ, ମୁଁ ତଳକୁ ପଳେଇ ଆସିଥିଲି, କାହିଁକି ନା ପିଲାମାନେ ବିଲକୁଲ ବି ମାନେ ଥୟ ହଉନଥିଲେ। ଆଉ ଟିକେ ଟିକେ ମୁଁ ଆପଣମାନଙ୍କୁ ସୁଟ୍ କରି ଦେଖେଇ ଦଉଛି। ଆଜି ମୁଁ ବନେଇବି ଛୁଞ୍ଚି ପତ୍ର ପିଠା, ଯୋଉଟା କି ଜାଣିଥିବେ ଦୋଳ ପୂର୍ଣ୍ଣମୀରେ ପିଠାପଣା ନିଶ୍ଚିନ୍ତ ଘରେ ହୁଏ ସମସ୍ତଙ୍କ ଘରେ। ଆଉ ପିଲାମାନଙ୍କର ଯେହେତୁ ଜନ୍ମଦିନ, ଜାଣିଥିବେ ଓଡିଆ ଘରେ ପିଠାପଣା ନିହାତି ମାନେ ହବା ଦରକାର ଜନ୍ମଦିନରେ। ତ ସେଥିଲାଗି ଛୋଲେ ବୁଟ ତରକାରୀ ବନେଇଥିଲି ପନିର ପକେଇକି। ତା ସହିତ ଯେହେତୁ ଆଜି ବିନା ପିଆଜ ରସୁଣ, ତ ସେଇ ଅନୁସାରେ ହିଁ ସବୁ ଜିନିଷ ବନେଇଥିଲି। ପାଳଙ୍ଗ ପୁରୀ ବନେଇଥିଲି, ତା ସହିତ ଏଠି ଆମର ଛୁଞ୍ଚି ପତ୍ର ପିଠା। ତ ଏତିକି ଆଇଟମ ହିଁ ବନେଇଥିଲି, କାହିଁକି ନା ମୁଁ ଏକୁଟିଆ, ତ ସେଥିଲାଗି ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ସେତିକି ହିଁ କରିଥିଲି। ତ ଭଣଜା ଭାଣିଜୀ କେବଳ ଭାଇମାନଙ୍କୁ ନେଇକି, ଭାଇ ଭଉଣୀ ମାନଙ୍କୁ ନେଇକି ହିଁ ଆଜିର ବର୍ଥଡେଟା ସେଲିବ୍ରେସନ ହବ। ଆଉ କାହାକୁ ବି ସାଙ୍ଗମାନେ ମୁଁ ତାଙ୍କର ଗାଁର ସାଙ୍ଗସାଥି କାହାକୁ ବି ଡାକିନଥିଲି। ତ ଏଇଠି ସାଙ୍ଗମାନେ ଆପଣମାନଙ୍କୁ ଦେଖେଇ ଦଉଛି ମୋର ଲୁକ୍, ତ କେମିତି ମୁଁ ରେଡ଼ି ହେଇଥିଲି। ବିଲକୁଲ ବି କୌଣସି ମେକଅପ୍ ନାହିଁ, ଖାଲି ମୋର ଟିକେ ଲିପଷ୍ଟିକ୍ ହେଇଗଲେ ମୋର ହେଇଗଲା, ମୋର ଆଉ କିଛି ବି ଦରକାର ନଥାଏ। ତ ଏଠି ମୁଁ ପୁରା ରେଡ଼ି ହେଇଯାଇଛି ଆଉ ପିଲାମାନେ ବି କେକ୍ କାଟିବା ପାଇଁ ପୁରା ମାନେ ରେଡ଼ି ହେଇଗଲାଣି। ଆଉ ସମସ୍ତେ ପଳେଇ ଆସିଲେଣି, ଆମର ଭଣଜା, ଭାଣିଜୀ, ଝିଆରୀ, ପୁତୁରା ମାନେ ସମସ୍ତେ ପଳେଇ ଆସିଲେଣି। ତ ଚାଲନ୍ତୁ ଏବେ ଆମେ
ହଁ, happy birthday to you, happy birthday to you. କାଟୁନୁ। ହଁ, କାଟ। ହଁ, ଜଲ୍ଦି ଫୁଟାଅ। ଆରେ, ନିଆଁ ସରିଗଲା।
हो गया खुश। ଆଶିଷ ତ ଫୁଟି। ତାର କଣ ହେଇଛି? ହସୁନୁ ଟିକେ। ମୁଁ କିନ୍ତୁ ଏ ତୁ ହସେ।
ତ ଏଇଠି ସାଙ୍ଗମାନେ, ଆମର କେକ୍ କଟାକଟି ସବୁ ସରିଗଲା। ତ ଆମର ବର୍ଥଡେ ବି ସେଲିବ୍ରେସନ ହେଇଗଲା ପିଲାମାନଙ୍କର। ତ ଏଇଠି ପିଲାମାନେ କାହାକୁ ନ ଦେଇ ନିଜେ ନିଜେ ହିଁ ଆଗ ମାନେ ଖାଇବାରେ ବ୍ୟସ୍ତ ହେଇଗଲାଣି। ତ ପ୍ରତିବର୍ଷ ସେମାନେ ହିଁ ଏମିତି କରନ୍ତି। ତାଙ୍କୁ କେକ୍ ଯେହେତୁ ପସନ୍ଦ, ସେ ଆଗ କାହାକୁ ନ ଦେଇକି ନିଜେ ନିଜେ ହିଁ ଖାଇଦିଅନ୍ତି।
ସାନୁ।
ତ ଏମିତି କିଛି ଥିଲା ତାଙ୍କର ସାଙ୍ଗମାନେ ବର୍ଥଡେ ସେଲିବ୍ରେସନ। ଆଉ ବହୁତ ବହୁତ ମାନେ ଖୁସି ଲାଗିଲା, ବହୁତ ମଜା ଲାଗିଲା। ଆଉ ଏଠି ତାର ବଡ ଭାଇ ମାନେ ଛୋଟ ଭାଇ ସାଥିରେ ଏମିତି ମଜାମସ୍ତି କରୁଛନ୍ତି। ତ ଏଇଠି କିଛି ଫଟୋ ଉଠା ଉଠି ଆମେ କରିଦେଇକିନା ଏବେ ଆମେ ତଳକୁ ଯିବା।
ମୁଁ ସବୁବେଳେ ଚାଟିକି ଖାଏ। ମୁଁ ଚାଟିକି ଖାଏ ନା, ମୋ ଦୋକାନ, ମୁଁ ଭୋଜିରେ ଚାଟିକି ଖାଇବି।
ଆରେ, ଏଇ ସେ ବଇଛନ୍ତି, ତାଙ୍କୁ ଦିଅ। ଏଇ ଖାଉଛନ୍ତି ଆଉ ସେ କାଇଁ ବଇଛନ୍ତି? ମୁଁ କହୁଛି ଦିଆ ହେଇନି ବା।
ତ କେକ୍ କାଟି ସାରିବା ପରେ ସାଙ୍ଗମାନେ, ଆମେ ଫଟାଫଟ ଖାଇ ଦେଇଥିଲୁ ସମସ୍ତେ ଆଇସ୍କ୍ରିମ୍। ଯେହେତୁ ଆଇସ୍କ୍ରିମଟା ମେଲ୍ଟ ହେଇଯିବ, ବିଲକୁଲ ବି ଭଲ ଲାଗିବନି, ତ ସେଥିଲାଗି ଆମେ ଆଗ ଆଇସ୍କ୍ରିମ୍ ଖାଇ ଦେଇଥିଲୁ। ତାପରେ ଆମେ ଜଳଖିଆ ଖାଇବୁ। ତ ଏଇଠି ମୁଁ ବହୁତ ବଢିଆ ସେ ଛୁଞ୍ଚି ପତ୍ର ପିଠା ବନଉଛି। ବହୁତ ବଢିଆ ଟେଷ୍ଟି ବନିଥିଲା, କାହିଁକି ନା ଦହି ଛେନାକୁ ନଡ଼ିଆ ପୁର ଦିଆହେଇଥିଲା, ଯୋଉଟା କି ବହୁତ ବଢିଆ ଲାଗେ ଖାଇବା ପାଇଁ କି। ତା ସହିତ ସାଙ୍ଗମାନେ, ପାଳଙ୍ଗ ପୁରୀ ବି ଥିଲା। ଆଉ ପୁରୀର ଭିଡ଼ିଓ ସାଙ୍ଗମାନେ କିଛି ବି ମୁଁ ଭିଡ଼ିଓ ଭଲ କି ସୁଟ୍ କରିନଥିଲି, ଆପଣମାନଙ୍କୁ ମାନେ ଠିକ୍ସେ ବି ଦେଖେଇ ପାରୁନି, କାହିଁକି ନା ପିଲାମାନଙ୍କର ବି ବହୁତ ଜିଦି ଥିଲା, କୌଣସି କାମ ବି କରେଇ ଦଉନଥିଲେ। ସେମାନଙ୍କୁ ବି ଟିକେ ଟିକେ ଫୋନ୍ ମୁଁ ଦେଇ ଦଉଥିଲି। ତ ତାପରେ ସେମାନେ କଣ କରିଛନ୍ତି ନା, ସବୁ ଗିଫ୍ଟ ଓପନ କରିକି ଏଠି ତାଙ୍କର ମାନେ କଲରିଂ କରିବାରେ ପୁରା ବ୍ୟସ୍ତ ହେଇଗଲେ। ତ ଏମିତି ଥିଲା ସାଙ୍ଗମାନେ, ଆମର ପିଲାମାନଙ୍କର ବର୍ଥଡେ ସେଲିବ୍ରେସନ କରିଥିଲୁ। ତ ସାଙ୍ଗମାନେ, ଆଶା କରୁଛି ଆଜିର ବ୍ଲଗଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଆଉ ପସନ୍ଦ ଆସିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ତା ପରଦିନ ହୋଲି ଥିଲା, ତ ସମସ୍ତଙ୍କୁ ହୋଲି ତରଫରୁ ମୋର ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ସାଙ୍ଗମାନେ, ରହୁଛି, ଦେଖା ହବା ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ବାଏ, ଟେକ୍ କେୟାର।